ମୟୂରଭଞ୍ଜକୁ ଯୋଡ଼ିବ ଏକ୍ସପ୍ରେସ୍ ଓ୍ବେ। ଅଟଳ ଏକ୍ସପ୍ରେସ୍ ଓ୍ବେ ପାଇଁ 15,000 କୋଟି ଟଙ୍କା ବ୍ୟୟ ବରାଦ କରାଯାଇଛି। ଓଡ଼ିଶାରେ ଯୋଗାଯୋଗ କ୍ଷେତ୍ରରେ ଯୋଡ଼ିବ ନୂଆ ଅଧ୍ୟାୟ। ୯ଟି ଜିଲ୍ଲା ଦେଇ ଯାଇପାରେ ଅଟଳ ଏକ୍ସପ୍ରେସ୍ ଓ୍ବେ। ୯୬୯ କିଲୋମିଟର ଯାଏ ୬ ଲେନ୍ ବିଶିଷ୍ଟ ରାସ୍ତା। ବଜେଟରେ ମୁଖ୍ୟମନ୍ତ୍ରୀଙ୍କ ଘୋଷଣା ପରେ ଉତ୍ସାହ ବଢ଼ିଯାଇଛି ଲୋକଙ୍କର। ଯେଉଁପରି ଭାବରେ ଅଟଳ ଏକ୍ସପ୍ରେସ୍ ଓ୍ବେ ନେଇକି ନିଜେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ କାଲି ବଜେଟରେ ଘୋଷଣା କରିଛନ୍ତି, ୯୬୯ କିଲୋମିଟର ଯାଏ ୬ ଲେନ୍ ବିଶିଷ୍ଟ ରାସ୍ତା କରାଯିବ। ଏଆଇ ଭିଜୁଆଲ ମାଧ୍ୟମରେ ଆମେ ଆପଣଙ୍କୁ ଦେଖାଇବାକୁ ଚେଷ୍ଟା କରୁଛୁ। ମାଲକାନଗିରି ମୋଟୁରୁ ମୟୂରଭଞ୍ଜକୁ ଯୋଡ଼ିବ ଏଇ ଏକ୍ସପ୍ରେସ୍ ଓ୍ବେ, ଅଟଳ ଏକ୍ସପ୍ରେସ୍ ଓ୍ବେ। ଏବଂ ଓଡ଼ିଶାରେ ଯୋଗାଯୋଗ କ୍ଷେତ୍ରରେ ଏହା ଗୋଟେ ନୂଆ ଅଧ୍ୟାୟ, ନୂଆ ଫର୍ଦ୍ଦ ଯୋଡ଼ିବ ବୋଲି କୁହାଯାଇଛି। ସହଯୋଗୀ ବିକ୍ରମ ଅଛନ୍ତି ଆମ ସହିତ ସବିଶେଷ ସୂଚନା ପାଇଁ। ବିକ୍ରମ, ଏଇ ଅଟଳ ଏକ୍ସପ୍ରେସ୍ ୱେର କ'ଣ କେମିତି ରୂପରେଖ ରହିବ, ରାଜ୍ୟ ସରକାରଙ୍କର ବଜେଟ ଘୋଷଣା, ତା ପରବର୍ତ୍ତୀ ସମୟର ପ୍ଲାନିଂ ନେଇକି କ'ଣ ସୂଚନା ଆସୁଛି?
ଦେଖନ୍ତୁ, ଆମେ ଜାଣିଛେ ଯେ ଓଡ଼ିଶାରେ ବିଭିନ୍ନ ଏମିତି ଅଞ୍ଚଳ ରହିଛି ଯେଉଁ ଅଞ୍ଚଳକୁ ଗମନାଗମନ ହେଉଛି ସବୁଠାରୁ ବଡ଼ ସମସ୍ୟା, ଏବଂ ଯଦି ଗମନାଗମନ ସୁବିଧା ହେଇଯିବ ତାହେଲେ ସେଠି ଶିଳ୍ପର ସୁବିଧା ହେଇଯିବ, ସେଠି ପର୍ଯ୍ୟଟନର ସୁବିଧା ହେଇଯିବ ଏବଂ ଲୋକଙ୍କର ଜୀବନଧାରଣ ମାନର ମଧ୍ୟ ସୁବିଧା ହେଇଯିବ, ବା ଚାଷୀ କୃଷକ ବା ସାଧାରଣ ଲୋକଙ୍କର ଯେଉଁ ଉତ୍ପାଦିତ ସାମଗ୍ରୀ ମଧ୍ୟ ସହଜରେ ବିକ୍ରି ହେଇପାରିବ ବା ସେମାନଙ୍କୁ ବଜାର ମିଳିଯିବ। ତେଣୁ ସେଥିପାଇଁ ସରକାର ଗୋଟେ ବଡ଼ ଉଦ୍ୟମ କରୁଛନ୍ତି ଏବଂ ୟା ଦେହରେ ଗତକାଲି ଆସିଥିବା ବଜେଟରେ ଗୋଟେ ବଡ଼ ଯୋଜନା କରାଯାଇଛି, ଯେଉଁଟା ହେଉଛି ଅଟଳ ଏକ୍ସପ୍ରେସ୍ ଓ୍ବେ। ଏବଂ ଏଇ ଯେଉଁ ଅଟଳ ଏକ୍ସପ୍ରେସ୍ ଓ୍ବେ ରହିଛି, ଇଏ ହେଉଛି ରାଜ୍ୟର ଦକ୍ଷିଣତମ ଅଞ୍ଚଳରୁ ପୁରା ଉତ୍ତରତମ ଅଞ୍ଚଳକୁ ଯୋଡ଼ୁଛି। ଏତେ ବଡ଼ ଏକ୍ସପ୍ରେସ୍ ଓ୍ବେ ରାଜ୍ୟରେ କେବେ ବି ହେଇନଥିଲା। ମୁଁ ଟିକେ ଆପଣଙ୍କୁ ମ୍ୟାପ୍ ମାଧ୍ୟମରେ ବୁଝିବା ପାଇଁ ଚାହିଁବି। ଗୁଗଲ ମ୍ୟାପ୍ସରେ ଏଠି ଆପଣ ଦେଖୁଛନ୍ତି ମୋଟୁ। ମୋଟୁ ଯେଉଁ ରହିଛି, ଇଏ ହେଉଛି ମାଲକାନଗିରିର ସବୁଠାରୁ ଦକ୍ଷିଣତମ ଅଞ୍ଚଳ, ବା ଓଡ଼ିଶାର ଯଦି ଆମେ କହିବା ଇଏ ହେଉଛି ଦକ୍ଷିଣତମ ଅଞ୍ଚଳ, ପୁରା ସାଉଥରେ। ସେଇଠୁ ମାଲକାନଗିରି ଜିଲ୍ଲାର ପୋଟେରୁ ଦେଇକରି ପୋଟେରୁରୁ ମାଲକାନଗିରି ଜିଲ୍ଲା ପର୍ଯ୍ୟନ୍ତ ସେ ଆସିଲା ପରେ ତାପରେ ଜୟପୁର ଯିବ, କୋରାପୁଟର ଜୟପୁରକୁ, ଏବଂ ଜୟପୁରରୁ ପୁଣି ରାୟଗଡ଼ାକୁ ଯିବ। ୟା ପରେ ରାୟଗଡ଼ାକୁ ଯିବା ପରେ ରାୟଗଡ଼ାରୁ ସେ ବ୍ରହ୍ମପୁରକୁ ପୁରା ସଂଯୋଗ କରିବ। ଏବଂ ଏ ଯେତେବେଳେ ବ୍ରହ୍ମପୁରକୁ ସଂଯୋଗ କରିବ, ଆପଣ ଜାଣିଛନ୍ତି ଯେ ବ୍ରହ୍ମପୁରକୁ ଏଇ ଯେଉଁ ଆମର ଦୀଘାରୁ ଯେଉଁଟା ଆମର ଯେଉଁଟା ବାଲେଶ୍ୱରରୁ ବ୍ରହ୍ମପୁର ବା ଯେଉଁଟାକୁ ଆମର କୋଷ୍ଟାଲ NH 16 ଯେଉଁଟା ଆମେ କହୁଛେ, ସେଇଟା ପୁରା ଯାଇଛି। ତ ସେଠିକି ଯେତେବେଳେ କନେକ୍ଟ କରିବ, ତାମାନେ ଦୁଇଟି ଜିଲ୍ଲା କନେକ୍ଟ, ଦୁଇଟି ଅଞ୍ଚଳ ବା ଦୁଇଟି ବଡ଼ ଏକ୍ସପ୍ରେସ୍ ଓ୍ବେ କନେକ୍ଟ ହେଇଯିବ। ସେଠୁ ସେ ଆଭ୍ୟନ୍ତରୀଣ ଅଞ୍ଚଳ ଯେଉଁ ରହିଛି ଫୁଲବାଣୀ, ଫୁଲବାଣୀକୁ ଯିବ ଏବଂ ଫୁଲବାଣୀରୁ ପୁଣି ଆଭ୍ୟନ୍ତରୀଣ ଓଡ଼ିଶାର ଦେବଗଡ଼, ଦେବଗଡ଼ ଗଲା ପରେ ଏଠି ଆପଣ ଦେଖିବେ ବାଟରେ ମଧ୍ୟ ବୌଦ୍ଧ ଏବଂ ଅନୁଗୁଳ ଇତ୍ୟାଦି ଜିଲ୍ଲାକୁ ମଧ୍ୟ କନେକ୍ଟ କରିବ। ସେଇଭଳି ଭାବରେ ଦେବଗଡ଼ରୁ କେନ୍ଦୁଝର, ଏଠି ମଧ୍ୟ ଆପଣ ଦେଖିଛନ୍ତି ଦେବଗଡ଼ରେ ଅଲଗା ଯେଉଁଟା ମୁମ୍ବାଇ ଯାଇଛି ଆଉ ଗୋଟେ ଏକ୍ସପ୍ରେସ୍ ଓ୍ବେ, ତାକୁ ମଧ୍ୟ କନେକ୍ଟ କରିବ। ତେଣୁ ଦୁଇଟା ମେନ୍ ଏକ୍ସପ୍ରେସ୍ ୱେକୁ ଇଏ କନେକ୍ଟ କରିଗଲା। ତାପରେ କେନ୍ଦୁଝରକୁ ଯିବ ଏବଂ କେନ୍ଦୁଝର ପରେ ସେଠୁ ମୟୂରଭଞ୍ଜର ତିରିଙ୍ଗ, ଯେଉଁଟାକି ଉତ୍ତରତମ ପଏଣ୍ଟ ଯଦି ଆମେ କହିବା ଗୋଟେ ପ୍ରକାରର ଇଏ ହେଉଛି ଆମ ରାଜ୍ୟର। ତେଣୁ ପୁରା ଦକ୍ଷିଣରୁ ଉତ୍ତରକୁ ଇଏ ପ୍ରାୟ 969 କିଲୋମିଟର ଇଏ ଯାତ୍ରା କରିବ ଏବଂ ଇଏ କ'ଣ ହେବ ନା 6 ଲେନ୍ ବିଶିଷ୍ଟ। ତେଣୁ 6 ଲେନ୍ ମାନେ ଏଥିରେ ବହୁତ ବଡ଼ ବଡ଼ ଗାଡ଼ି ଯିବା ଆସିବା କରିପାରିବ ଏବଂ ପୁରା ଯେହେତୁ ପୁରା ଦକ୍ଷିଣରୁ ଉତ୍ତର ପର୍ଯ୍ୟନ୍ତ ଇଏ ଲମ୍ବିବ, ପୁରା ଓଡ଼ିଶାର ଆମ ରାଜ୍ୟର ବିଭିନ୍ନ ଅଞ୍ଚଳକୁ, ଆଭ୍ୟନ୍ତରୀଣ ଅଞ୍ଚଳ ବିଶେଷ କରିକି ଫୁଲବାଣୀ ଠାରୁ କେନ୍ଦୁଝର ପର୍ଯ୍ୟନ୍ତ ବା ରାୟଗଡ଼ା ଇତ୍ୟାଦି ଅଞ୍ଚଳ ଯେଉଁ ରହିଲା ଏବଂ ବିଶେଷ କରି ମାଲକାନଗିରିକୁ ଯେଉଁ କନେକ୍ଟିଭିଟି ମୋଟୁ ପର୍ଯ୍ୟନ୍ତ ନଥିଲା, ସେଥିପାଇଁ ଇଏ ଏକ୍ସପ୍ରେସ୍ ଓ୍ବେ ଗୋଟେ ବଡ଼ ଲାଇଫ୍ ଲାଇନ୍ ସାବ୍ୟସ୍ତ ହେବ ଏବଂ ଆକୁ ଆମେ ଓଡ଼ିଶାର ଲାଇଫ୍ ଲାଇନ୍ ବୋଲି ବି କହିପାରିବା ଭବିଷ୍ୟତରେ। ୟା ମାଧ୍ୟମରେ ମୁଁ ଯେମିତି କହିଲି, ଗମନାଗମନ କେବଳ ନୁହେଁ ବା କେବଳ ଫ୍ରେଟ୍ ବା ମାଲ ପରିବହନ ନୁହେଁ, ୟା ମାଧ୍ୟମରେ ଆମେ ସାଧାରଣ ଲୋକଙ୍କର ଜୀବନ ଧାରଣର ମାନକୁ ବି ଉନ୍ନତ କରିପାରିବା। ତେଣୁ ମୋଟାମୋଟି ଭାବରେ ଏଇ ଯେଉଁ ଏକ୍ସପ୍ରେସ୍ ଓ୍ବେ ରହିବ, ଅଟଳ ଏକ୍ସପ୍ରେସ୍ ଓ୍ବେ, ଇଏ ନିହାତି ଭାବରେ ଆମ ଓଡ଼ିଶାର ଗୋଟେ କାୟାକଳ୍ପ କରିବ।
ବିଲକୁଲ, ଏବଂ ଏଥିପାଇଁ 15,000 କୋଟି ଟଙ୍କା ବ୍ୟୟ ବରାଦ ମଧ୍ୟ କରାଯାଇଛି ଅଟଳ ଏକ୍ସପ୍ରେସ୍ ଓ୍ବେ ପାଇଁ। ଏହାଦ୍ୱାରା ଲୋକଙ୍କର ଜୀବନ ଧାରଣର ମାନ ଉନ୍ନତ ହୋଇପାରିବ। ବିଶେଷ ଭାବରେ ଆମେ ଦେଖିଛେ ବିକ୍ରମ, ବିଗତ ଦିନମାନଙ୍କରେ ଯେତେବେଳେ ବି ରାସ୍ତା ନିର୍ମାଣ କରାଯାଇଛି, ବିଶେଷ ଭାବରେ ଏମିତି ଯେତେବେଳେ ଗୋଟେ ଗୋଟେ ପରିକଳ୍ପନାକୁ ବାସ୍ତବତାର ରୂପ ଦିଆଯାଇଛି, ସେତେବେଳେ ପାଖାପାଖି ଲୋକମାନଙ୍କର ଜମି ଅଧିଗ୍ରହଣ ହୋଇଛି, ଯାହାଫଳରେ ସେମାନଙ୍କର ମଧ୍ୟ ସୁବିଧା ହୋଇପାରିଛି ଏବଂ ଲୋକମାନଙ୍କୁ ଏନଗେଜମେଣ୍ଟ ହୋଇଛି, ସେମାନଙ୍କର ଶ୍ରମଦାନ କିମ୍ବା ଶ୍ରମିକ ହିସାବରେ ନିଯୁକ୍ତି ସେମାନଙ୍କର ଗୋଟେ ସୁଯୋଗ ସୃଷ୍ଟି ହୋଇଛି ଏସବୁ କାମରେ।
ଦେଖନ୍ତୁ, ଏଇ ଯେତେବେଳେ ଏଇ ଏକ୍ସପ୍ରେସ୍ ଓ୍ବେ ନିର୍ମାଣ କରାଯିବ, ମୁଁ ଆପଣଙ୍କୁ ଗୋଟିଏ କଥା ଦେଖିବା ପାଇଁ ଚାହୁଁଛି। ଏଇ ଏକ୍ସପ୍ରେସ୍ ଓ୍ବେ ଯେତେବେଳେ ନିର୍ମାଣ କରାଯିବ, ଆପଣ ଦେଖନ୍ତୁ ଏ କେଉଁ ଅଞ୍ଚଳ ଦେଇକି ଯିବ। ଯେହେତୁ ଏମିତି ଅଞ୍ଚଳ ରହିଛି, ଆପଣ ପୋଟେରୁ କଥା କୁହନ୍ତୁ, ମୋଟୁ କଥା କୁହନ୍ତୁ କି ଜୟପୁର କଥା କୁହନ୍ତୁ, ରାୟଗଡ଼ା ଜିଲ୍ଲାର ଅନେକ ଅଞ୍ଚଳ କଥା କୁହନ୍ତୁ, ଫୁଲବାଣୀ କଥା କୁହନ୍ତୁ, ଦେବଗଡ଼ କଥା କୁହନ୍ତୁ, କେନ୍ଦୁଝର କଥା କୁହନ୍ତୁ ଏବଂ ମୟୂରଭଞ୍ଜ କଥା କୁହନ୍ତୁ, ଏସବୁ କେନ୍ଦୁଝର କଥା ଆପଣ କୁହନ୍ତୁ କି ଦେବଗଡ଼ କୁହନ୍ତୁ କିମ୍ବା ଆପଣ ରାୟଗଡ଼ା କଥା କୁହନ୍ତୁ, କୋରାପୁଟ, ଜୟପୁର ଇତ୍ୟାଦି ଅଞ୍ଚଳ, ଏଠି ବହୁତ ମିନେରାଲ୍ସ ରହିଛି। ଏସବୁ ମିନେରାଲ ପରିବହନ ପାଇଁ ଇଏ ଗୋଟେ ବଡ଼ ମାନେ ସୁବିଧା ଯୋଗାଇବ। ଏବଂ ଦ୍ୱିତୀୟ କଥା ହେଲା, ଯେହେତୁ ଇଏ ମାନେ ପୁରା ଆମର ଯେଉଁ NH 16 ରହିଛି ଏବଂ ଏପଟେ ଦେବଗଡ଼ ଦେଇକି ଯେଉଁଟା ମୁମ୍ବାଇ ହାଇୱେ ରହିଛି, ଇଏ ଦୁଇଟାକୁ କନେକ୍ଟ କରୁଛି। ତେଣୁ ଦେଶର ସବୁଯାକ ବଡ଼ ସହର, ଏପଟେ କୋଲକାତା, ଏପଟେ ମୁମ୍ବାଇ, ଏପଟେ ଚେନ୍ନାଇ ଇତ୍ୟାଦି ଅଞ୍ଚଳକୁ ଯେହେତୁ ଯୋଡ଼ିବ, ତେଣୁ ନିହାତି ଭାବରେ ବିଶାଖାପଟଣା, ତ ବଡ଼ ବଡ଼ ଭୁବନେଶ୍ୱର, କଟକ, ତେଣୁ ବଡ଼ ବଡ଼ ସହରକୁ ଯୋଡ଼ୁଥିବା କାରଣରୁ ଲୋକମାନଙ୍କର ଯିବା ଆସିବା ବଢ଼ିବ। ଲୋକମାନଙ୍କର ସେମାନଙ୍କର ଯେଉଁ ଉତ୍ପାଦିତ ସାମଗ୍ରୀ ରହିଛି, ବିଭିନ୍ନ କାମରେ ସେମାନେ ବିଭିନ୍ନ ଷ୍ଟେଟ୍ ହେଡ଼କ୍ୱାର୍ଟରକୁ ଆସୁଛନ୍ତି, ହାଇକୋର୍ଟକୁ ଆସୁଛନ୍ତି କଟକରେ, ତ ସେ ମଧ୍ୟ ସହଜ ହୋଇଯିବ। ତେଣୁ ମୋଟାମୋଟି ଭାବରେ ଲୋକମାନେ ଆଉ ଖର୍ଚ୍ଚାନ୍ତ କମ୍ ହେବେ। ଏବଂ ଏଇ ଯେଉଁ ଏକ୍ସପ୍ରେସ୍ ଓ୍ବେ ନିର୍ମାଣ ପାଇଁ ଯେଉଁ ଆପଣ କହିଲେ ଏତେ କୋଟି ଟଙ୍କାର ବଜେଟ୍ କରାଯାଇଛି, ସେ ବଜେଟ୍ର ଯେଉଁ ଯୋଗଦାନ ରହିବ, ୟା ଫଳରେ କେବଳ ୟାର ମଲ୍ଟିଫୋଲ୍ଡ ୟାର ଇମ୍ପାକ୍ଟ ରହିବ। କେବଳ ଇଏ ଗୋଟେ ରାସ୍ତା ତିଆରି ହେବନି, ଏ ରାସ୍ତା ମାଧ୍ୟମରେ ଆପଣଙ୍କର ବିଜନେସ୍ ଆକ୍ଟିଭିଟିଜ୍ ବଢ଼ିଯିବ ଏବଂ ଏଇ ବିଜନେସ୍ ଆକ୍ଟିଭିଟିଜ୍ର ଯେଉଁ ସ୍ପାଇରାଲ ଇମ୍ପାକ୍ଟ ରହିବ, ଯେଉଁ ଅଲଗା ଲାଭ ଗୁଡ଼ିକ ମିଳିବ, ତା ଦ୍ୱାରା ଲୋକମାନେ ଲାଭାନ୍ୱିତ ହେବେ। ତେଣୁ ଗୋଟେ କନେକ୍ଟିଭିଟି ବା ଗୋଟେ ହାଇୱେ କେବଳ ଗୋଟେ ଗମନାଗମନର ପଥ ନୁହେଁ, ସେ ଲୋକଙ୍କର ଲାଇଫ୍ ଲାଇନ୍ ହେବ। ଏଇଟା ନିହାତି ଭାବରେ ଗୋଟେ ବଡ଼ କଥା।
ନିହାତି ଭାବରେ ୯ଟି ଜିଲ୍ଲା ଦେଇକି ଯାଇପାରେ ଏଇ ଅଟଳ ଏକ୍ସପ୍ରେସ୍ ଓ୍ବେ ଏବଂ ଲୋକମାନଙ୍କର ଜୀବନ ଧାରଣର ମାନ ତ ଉନ୍ନତ ହେବ, ତା ସହିତ ଗମନାଗମନ କ୍ଷେତ୍ରରେ ଗୋଟେ ସୁନ୍ଦର ଅଧ୍ୟାୟ ସେମାନଙ୍କ ପାଇଁ ରହିବ। ତା ସହିତ ପରିବହନ କ୍ଷେତ୍ରରେ ମଧ୍ୟ ଗୋଟେ ସୁବିଧା ସେମାନେ ପାଇପାରିବେ ଏବଂ ନିଜ ଗନ୍ତବ୍ୟସ୍ଥଳରେ ସୁରୁଖୁରୁରେ ପହଞ୍ଚି ପାରିବେ। ବହୁତ ବହୁତ ଧନ୍ୟବାଦ ବିକ୍ରମ ସବିଶେଷ ତଥ୍ୟ ପାଇଁ।